ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା? ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ହେଲା ଯେ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ହେଲା ଡିସ୍କସନ୍ କରିବା, ଯେଉଁଟାକୁ ଆମର କ'ଣ କୁହାଯାଏ ନା ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି। ତା ସହିତ ଆଉ କ'ଣ ଡିସ୍କସନ୍ କରିବା ନା ସ୍ପେଶାଲ ଏଜୁକେସନ୍, ଯେଉଁଟାକୁ ସ୍ୱତନ୍ତ୍ର ଶିକ୍ଷା କୁହାଯାଇଥାଏ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଯେଉଁଟାକୁ ସମନ୍ୱିତ ଶିକ୍ଷା ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ଏ ତିନିଟାକୁ ଆମେ କମ୍ପେୟାର କରିବା, ହେଲା କି, ତାପରେ ଡିଟେଲ୍ସ କ୍ଲିଅର୍ ହେବା, ବୁଝିହେଉଛି? କିନ୍ତୁ ମୁଁ କହି ରଖୁଛି, ଏଇ ଯେଉଁ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମର ଓଟିଇଟିରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ 3 ନମ୍ବର ଚାପ୍ଟର ଏଇଟା, ହେଲା କି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ତାର ଯେଉଁ ପାର୍ଟ 2 ରହିବ ଲର୍ଣ୍ଣିଂ ଡିସାବିଲିଟି, ସିଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରତିବର୍ଷ ଓଟିଇଟିରେ ଡିସାବିଲିଟିରେ ବି କ୍ୱେଶ୍ଚନ୍ ଆସେ, ଏଇ ଏଜୁକେସନ୍ ଉପରେ ବି କ୍ୱେଶ୍ଚନ୍ ଆସେ, ହେଲା। ଆଦେହରେ ସ୍ପେଶାଲ ଏଜୁକେସନ୍ ଆସିବ, ନଚେତ ଇଣ୍ଟିଗ୍ରେଟେଡ଼ର, ନଚେତ ଇନକ୍ଲୁସିଭ୍ ଏଜୁକେସନ୍ ତ ଫାଇନାଲ୍ ସବୁବେଳେ, ହେଲା କି। ତେଣୁ ଏଇ ଯେଉଁ ଟପିକ୍ଟା ନା ଆପଣ ଭଲ ଭାବରେ ଦେଖନ୍ତୁ, ପୁରା ଯେମିତି କ୍ଲିଅର୍ ହୁଅନ୍ତୁ। ଠିକ୍ ଅଛି। ଆଉ ଏ ଟପିକ୍ ବହୁତ ବଡ଼ ଟପିକ୍। ଯଦି ଦେଖିବା ଆମର ସ୍ପେଶାଲ ଏଜୁକେସନ୍ ହେଉ ବା ଆମର ଇଣ୍ଟିଗ୍ରେଟେଡ଼୍ ହେଉ ବା ଇନକ୍ଲୁସିଭ୍ ଏଜୁକେସନ୍ ହେଉ, କହିଦେଲେ ବଡ଼ ଟପିକ୍। କିନ୍ତୁ ତାର ମୁଁ କ'ଣ କରୁଛି, କେବଳ ଜିଷ୍ଟଟାକୁ ହିଁ ଆମେ ଡିସ୍କସନ୍ କରିବା। ଠିକ୍, ଯଦି କି ପଏଣ୍ଟସ୍ ଅଛି ତାହାକୁ ଆମେ ଡିସ୍କସନ୍ ହିଁ କରିବା, ହେଲା, ଯେଉଁଗୁଡ଼ାକ ଏକ୍ଜାମ୍ରେ ପଡ଼ୁଛି। ଠିକ୍ ଅଛି। Okay, let start. ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ସାମାନ୍ୟ ହିଣ୍ଟସ୍ ଦେଇଦେଉଛି ଯେ ସ୍ୱତନ୍ତ୍ର ଶିକ୍ଷା କ'ଣ, ସମନ୍ୱିତ ଶିକ୍ଷା କ'ଣ, ଅନ୍ତର୍ନିବେଶୀ ଶିକ୍ଷାଟା କ'ଣ। ଠିକ୍ ଅଛି। ଆମେ ୟା ବିଷୟରେ ଡିସ୍କସନ୍ କରିବା, କିନ୍ତୁ ହିଣ୍ଟସ୍ କ'ଣ ଦେଉଛି ଆମେ ଲକ୍ଷ୍ୟ କରନ୍ତୁ। ସ୍ୱତନ୍ତ୍ର ଶିକ୍ଷା ଯଦି କଥା ପ୍ରଥମେ ଦେଖିବା, କ'ଣ କହିଛି? Special education. Special education କେଉଁମାନଙ୍କୁ ଦିଆଯାଏ? ଯେଉଁ ପିଲାମାନେ ସ୍ପେଶାଲ ନିଡ଼୍ ଚାହିଁଥାନ୍ତି ନା, ନୁହେଁ କି, ସ୍ପେଶାଲ ହୋଇଥାନ୍ତି, ନୁହେଁ କି, ମାନେ ସ୍ପେଶାଲ ଏଜୁକେସନ୍ ଦିଆଯାଇଥାଏ ଯେଉଁମାନେ ଆମର ଫିଜିକାଲି ଡିସେବଲ୍ଡ, ହେଲେ କି, ସେଇ ପିଲାମାନଙ୍କୁ ଦିଆଯାଇଥାଏ, ହେଲେ କି, or have some learning disability, ହେଲେ କି, ସେଇ ପିଲାମାନଙ୍କୁ, ହେଲେ କି, ଆମର କ'ଣ ନା ସ୍ପେଶାଲ ଏଜୁକେସନ୍ ବା ସ୍ୱତନ୍ତ୍ର ଶିକ୍ଷା ଦିଆଯାଇଥାଏ, ବୁଝୁଛି? ସେମାନେ ଫିଜିକାଲି ଡିସେବଲ୍ଡ ହେଇଥାନ୍ତି, ବୁଝୁଛି? ଆଉ ସେମାନଙ୍କ ପାଇଁ ଅଲଗା ସ୍କୁଲ ରହିବ, ଅଲଗା କରିକୁଲମ୍ ରହିବ, ଆଉ ତାଙ୍କ ପାଇଁ ଅଲଗା ଟିଚର୍ ମଧ୍ୟ ରହିବେ। ଠିକ୍ ଅଛି। ନର୍ମାଲ ପିଲା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଅଲଗା ସ୍କୁଲରେ ପଢ଼ିବେ, ତାଙ୍କର ଅଲଗା ସ୍କୁଲରେ ପଢ଼ିବେ, ବୁଝୁଛି କଥାଟା? ତା ମାନେ ମନେକର ଦୃଷ୍ଟିହୀନ ପିଲା, ଦୃଷ୍ଟିହୀନ ପିଲାମାନଙ୍କ ପାଇଁ କେବଳ ଦୃଷ୍ଟିହୀନ ସ୍କୁଲ ହିଁ ରହିବ, ବୁଝୁଛି କଥାଟା? ସେଇଟା ସ୍ୱତନ୍ତ୍ର ଶିକ୍ଷା। ଯଦି ସମନ୍ୱିତ ଶିକ୍ଷା କଥା ପଢ଼ିବା, ସେଇଠୁ ଚିନ୍ତା କରାଗଲା କ'ଣ ନା ପିଲାମାନଙ୍କୁ ତ ସ୍ୱତନ୍ତ୍ର ଶିକ୍ଷା ଦେବାଟା ଠାରୁ ସମନ୍ୱିତ ଶିକ୍ଷାଟାରୁ ବେଟର୍ ହେବ। ମାନେ ସେଇଠୁ ସେ ଚିନ୍ତା କଲେ, ହେଲେ କି, ସେଇଠୁ କ'ଣ ହେଲା ନା ପିଲାମାନଙ୍କୁ କୁହାଗଲା ଯେ ଯେଉଁ ନର୍ମାଲ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ନର୍ମାଲ ଯେଉଁ ଆମର ରହୁଛି ନନ୍ ଡିସେବଲ୍ଡ ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନଙ୍କ ସହ ଏ ଯେଉଁ ସ୍ୱତନ୍ତ୍ର ଶିକ୍ଷାର ପିଲା ଯେଉଁ ଥିଲେ ନା, ସେମାନେ ବି ପଢ଼ିପାରିବେ, କିନ୍ତୁ କେବଳ ସିଲେକ୍ଟେଡ଼ ସ୍କୁଲରେ। ଯେଉଁ ସ୍କୁଲରେ କ'ଣ ହେଉଛି, ଯେଉଁ ସ୍ୱତନ୍ତ୍ର ଶିକ୍ଷାର ଯେଉଁ ପିଲାମାନେ ଯଦି ପଢ଼ିବେ ଯାଇକି କେଉଁଠି ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ, ରିସୋର୍ସେସ୍ ଦରକାର ନା ସେମାନଙ୍କ ପାଇଁ, ତ ସେଥିପାଇଁ ସିଲେକ୍ଟେଡ଼ ସ୍କୁଲରେ ସେମାନେ ଯାଇ କ'ଣ କରିବେ? ପଢ଼ିବେ। ଆଉ ତାଙ୍କ ପାଇଁ ଇଣ୍ଟିଗ୍ରେଟେଡ଼ ଏଜୁକେସନରେ କ'ଣ ହେବ ନା ଆମର ମାନେ ରିସୋର୍ସ ଟିଚର୍ ମଧ୍ୟ ରହିବେ, ତାଙ୍କର ଯେଉଁ ସ୍ପେଶାଲ ଟିଚର୍ ସିଏ ରହିବେ, ତା ସହ ରେଗୁଲାର ଟିଚର୍ ମଧ୍ୟ ରହିବେ, ଦୁଇ ପ୍ରକାର ଟିଚର୍ ଏଠି ରହିବେ। ଠିକ୍ ଅଛି। ସମନ୍ୱିତ ଶିକ୍ଷାର ଅପଗ୍ରେଡ଼େଡ଼ ହେଲା କିଏ ନା ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଟା ବର୍ତ୍ତମାନ ଚାଲିଛି। ଠିକ୍ ଅଛି। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଇନକ୍ଲୁସିଭ୍ ଏଜୁକେସନ୍, ହେଲେ କି, ସେଟାର କ'ଣ କୁହାଗଲା ନା ମାନେ ସବୁ ପ୍ରକାର ପିଲା ଗୋଟିଏ କ୍ଲାସ୍ରେ ପଢ଼ିପାରିବେ, ମାନେ ସେମାନେ ଡିସାବିଲିଟି ହୁଅନ୍ତୁ ବା ନନ୍ ଡିସାବିଲିଟି ବି ହୁଅନ୍ତୁ, ହେଲା, ସମସ୍ତେ ପଢ଼ିବେ ଏଇଠି, ହେଲା। ମାନେ ସ୍ପେଶାଲ ପିଲା ବି ବସିପାରିବେ, ବୁଝିହେଉଛି? ସେମାନେ ଫିଜିକାଲ୍ ଡିସେବଲ୍ଡ ହୁଅନ୍ତୁ ବା ମେଣ୍ଟାଲ ଡିସେବଲ୍ଡ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତେ ଏଇଠି ବସିକି ଗୋଟେ କ୍ଲାସ୍ରେ ସେମାନେ କ'ଣ ପଢ଼ିପାରିବେ। ଠିକ୍ ଅଛି। ମାନେ ପିଲାମାନଙ୍କ ମଧ୍ୟରେ ଭେଦଭାବ କିଛି ରହିବ ନାହିଁ। କଥାଟା ବୁଝି ହେଉଛି? ତ ସେଇଟା ହେଉଛି ଆମର କ'ଣ ହେଲା ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା, ହେଲା। ତ ଯଦି ଆମେ ହିଣ୍ଟସ୍ ପାଇଲେ, ତାହେଲେ ଏତିକି ହେଉଛି କନସେପ୍ଟଟା। ଆ ବିଷୟରେ ଡିଟେଲ୍ସ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଆମେ କ'ଣ ନା ସ୍ୱତନ୍ତ୍ର ଶିକ୍ଷା, ଠିକ୍ ଅଛି, ବା ଯେଉଁଟା କହିଲେ ସ୍ପେଶାଲ ଏଜୁକେସନ୍। ଠିକ୍ ଅଛି। ମୁଁ ଆରମ୍ଭରୁ ମଧ୍ୟ କହିଥିଲି ଯେ ଆମେ ଟୋଟାଲ୍ ତ ଡିଟେଲ୍ସ ତ ଆଲୋଚନା କଲେ ତ କହିଦେଲେ ବହୁତ ବିରାଟ କ୍ଲାସ୍ ହେଇଯିବ, ନୁହେଁ କି? ତ କେବଳ କି ପଏଣ୍ଟସ୍ ଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଏଗୁଡ଼ା ଏକ୍ଜାମ୍ରେ ପକାଉଛି। ଠିକ୍ ଅଛି। ତ ସ୍ପେଶାଲ ଏଜୁକେସନ୍ ମାନେ କ'ଣ? ଯେଉଁ ପିଲାମାନେ ସ୍ପେଶାଲ ନିଡ଼୍ ଚାହିଁଥାନ୍ତି, ନୁହେଁ କି, ସେଇମାନଙ୍କୁ ନା, ହେଲା କି। ତା ମାନେ ହେଉଛି କ'ଣ, ମାନେ ପିଲାଙ୍କର ଯେଉଁ ନିଡ଼୍ଟା ସ୍ପେଶାଲ ହୋଇଥାଏ।
ଠିକ୍ ଅଛି। ସେଇଟା ହେଉଛି ଆମର କ'ଣ ନା ସ୍ପେଶାଲ ଏଜୁକେସନ୍ ବା ସ୍ୱତନ୍ତ୍ର ଶିକ୍ଷା। କ'ଣ? ଫର୍ ସ୍ପେଶିଆଲ ଚିଲଡ୍ରେନ୍ ଓନ୍ଲି, ଯେଉଁ ପିଲାମାନେ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଏଇଟା ହେଇଥାଏ, ହେଲା, ଯେଉଁମାନେ ମୁଖ୍ୟତଃ ଫିଜିକାଲି ଡିସେବଲ୍ଡ ହେଇଥାନ୍ତି, ଫିଜିକାଲି ହୁଅନ୍ତୁ, ମେଣ୍ଟାଲି ହୁଅନ୍ତୁ, ଡିସେବଲ୍ଡ ହୋଇଥାନ୍ତି, ଠିକ୍ ଅଛି। ଆଉ ସେମାନଙ୍କ ପାଇଁ କ'ଣ ସ୍ପେଶାଲ ସ୍କୁଲ ଥାଏ, ଅଲଗା ତାଙ୍କର ସ୍କୁଲ ରହିବ, ଯେଉଁଟା ମୁଁ କହିଲି, ହେଲା। ସ୍ପେଶାଲ କରିକୁଲମ୍ ଆଣ୍ଡ ମେଥଡ଼ୋଲୋଜି, ସେମାନଙ୍କ ପାଇଁ କ'ଣ ସ୍ପେଶାଲ କରିକୁଲମ୍ ମାନେ ପାଠ୍ୟକ୍ରମ, ତାଙ୍କର ସ୍ୱତନ୍ତ୍ର ପାଠ୍ୟକ୍ରମ ରହିବ ଆଉ ସ୍ୱତନ୍ତ୍ର ମେଥଡ଼ୋଲୋଜି ମଧ୍ୟ ରହିବ, ଠିକ୍ ଅଛି। ଲିମିଟେଡ଼ ଅପରଚ୍ୟୁନିଟିଜ୍ ଫର୍ ପାର୍ଟିସିପେସନ୍, ହେଲା। ଏଇଟା ଆମେ ଯେଉଁ ପଢ଼ୁଛନ୍ତି ନା, ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ହିଁ ଜାଣୁଛନ୍ତି କ'ଣ ରହୁଛି, ହେଲା, ଠିକ୍ ଅଛି। Limited opportunities for participation, participation ମାନେ ଅଂଶଗ୍ରହଣ, ଅଂଶଗ୍ରହଣ କରିବା ପାଇଁ ଖୁବ୍ କମ୍ ସୁବିଧା ସୁଯୋଗ ଥାଏ, ହେଲା, ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ, ଠିକ୍ ଅଛି। Teacher effectiveness limited to the group, ହେଲା କି, ଶିକ୍ଷକଙ୍କର ଯେଉଁ ଇଫେକ୍ଟିଭନେସ୍ଟା ରହୁଛି, ହେଲା, ଲିମିଟେଡ଼ ହେଇଯାଇଥାଏ ଗ୍ରୁପ୍ ପର୍ଯ୍ୟନ୍ତ, ଠିକ୍ ଅଛି, ଏଇ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ। ତାପରେ ଯଦି ଆଉ କିଛି ପଏଣ୍ଟ ଦେଖିବା, କ'ଣ ନା ସ୍ପେଶାଲ ଏଜୁକେଟର୍ସ, ଯେଉଁଟା ମୁଁ କହିଲି, ହେଲା କି, ତାଙ୍କର ସ୍ୱତନ୍ତ୍ର ଶିକ୍ଷକ କ'ଣ ସେଇ ପିଲାମାନଙ୍କୁ ହିଁ କ'ଣ ଲର୍ଣ୍ଣିଂ କରେଇଥାନ୍ତି, ଠିକ୍ ଅଛି। ଚ୍ୟାରିଟି ଓରିଏଣ୍ଟେଡ଼, ଚ୍ୟାରିଟି ଓରିଏଣ୍ଟେଡ଼ ମାନେ ଏଇ ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ାକ ନୁହେଁ କି, ସେମାନେ ମୁଖ୍ୟତଃ ଚ୍ୟାରିଟି ଦ୍ୱାରା ହିଁ ଚାଲିଥାଏ, ଠିକ୍ ଅଛି, ଯେଉଁ ସ୍ପେଶାଲ ସ୍କୁଲ ଗୁଡ଼ାକ, ଠିକ୍ ଅଛି। ଆଉ ହାଇ କଷ୍ଟ, ହାଇ କଷ୍ଟ ମାନେ ହେଉଛି କ'ଣ ନା ଶିକ୍ଷାର୍ଥୀଙ୍କ ପିଛା ଖର୍ଚ୍ଚ ଅଧିକ ଆମର ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ। ଆଉ ଲୋ ସେଲ୍ଫ ଏଷ୍ଟିମ୍, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ସେଲ୍ଫ ଏଷ୍ଟିମ୍ ମାନେ ଆତ୍ମସମ୍ମାନ, ହେଲା କି, ଯେଉଁ ପିଲାମାନଙ୍କର ଆତ୍ମସମ୍ମାନ ବହୁତ କମ୍ ସ୍ୱତନ୍ତ୍ର ଶିକ୍ଷାରେ, ହେଲା କି। ଆଉ ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ କ'ଣ ହେଇଥାଏ ନା ଆମର ଯେଉଁ ମୁଖ୍ୟତଃ ଦୟା ବା ବଦାନ୍ୟତା, ହେଲା, ଏଇ ଚିନ୍ତାଧାରାରେ ପର୍ଯ୍ୟବେସିତ ହୋଇଥାଏ। ମାନେ ସେମାନେ ଭାବିଥାନ୍ତି ଯେ ଯେଉଁ ଆମର ଡିସେବିଲିଟି ପିଲାମାନେ ରହୁଛନ୍ତି, ସେମାନେ ଦୟାର ପାତ୍ର ବୋଲି ସେମାନେ ଭାବିଥାନ୍ତି ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ, ଠିକ୍ ଅଛି। ଆଉ ତାପରେ ସେଇଠୁ ହଁ, ଆହୁରି କ'ଣ କିଛି ପଏଣ୍ଟ ଅଛି ମଧ୍ୟ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ପ୍ରତି ଶ୍ରେଣୀରେ ଆମର ମୁଖ୍ୟତଃ 10ରୁ 12 ଜଣ ପିଲା ହିଁ ପଢ଼ିବେ। ଆଉ 1884 ମସିହାରେ ମୁମ୍ବାଇଠାରେ ପ୍ରଥମେ ଶ୍ରବଣ ବାଧିତ, ହେଲା କି, ପ୍ରଥମେ ଶ୍ରବଣ ବାଧିତ, ତା ଅର୍ଥ ହେଉଛି କ'ଣ ଆମର ହିୟରିଂ ଇମ୍ପେୟାର୍ଡ଼, ହେଲା, ସେଇ ପିଲାମାନଙ୍କ ପାଇଁ। ଆଉ 1887ରେ ଆମର ଅମୃତସରରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ବା ସ୍ପେଶାଲ ସ୍କୁଲ ସ୍ଥାପନ ହେଇଥିଲା। ତାପରେ ସେଇଟା ଆମର ଯେଉଁ ରହିଛି ଯେ ଆମର CWSN, ହେଲା କି, CWSN ମାନେ ହେଉଛି କ'ଣ ଯେଉଁ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ଼୍ସ, ହେଲା, ଯେଉଁ ପିଲାମାନେ ସ୍ପେଶାଲ ନିଡ଼୍ସ, ହେଲା କି, ଆବଶ୍ୟକ କରନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷା ଦିଆଗଲା, ଯେଉଁଟା ପ୍ରଥମରୁ ଯେଉଁଟା ମୁଁ କହିଥିଲି, ହେଲା, ସ୍ପେଶାଲ ସ୍କୁଲ ସେଥିପାଇଁ କୁହାହେଇଛି ନା, ଠିକ୍ ଅଛି। ତ ଏଇଟା ସ୍ୱତନ୍ତ୍ର ଶିକ୍ଷା କଥା ଆମେ ଗଲା, ଠିକ୍। ତ ପଏଣ୍ଟସ୍ ଗୁଡ଼ାକ ଆପଣ ନୋଟ୍ସ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯିବେ, କାରଣ ଏକ୍ଜାମରେ ପକାଉଛି, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା କ'ଣ ରହୁଛି ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ଯେଉଁଟା କୁହାଯାଏ ଆମର କ'ଣ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହେଇଥାଏ ନା ଆମର ସମନ୍ୱିତର ଅର୍ଥ ହେଉଛି କ'ଣ କି ସୀମାବଦ୍ଧଟାକୁ କମେଇବା, ହେଲା। ଯେଉଁଟା ଆମେ ଲକ୍ଷ୍ୟ କଲେ ଯେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ କ'ଣ ହେଲା ନା ପିଲାମାନେ ଲକ୍ଷ୍ୟ କରନ୍ତୁ, ପିଲାମାନେ କ'ଣ ହେଲା ନା ସେମାନଙ୍କ ପାଇଁ ତ ଅଲଗା ସ୍କୁଲ କରିଦିଆଗଲା, ହେଲା କି, ସେମାନଙ୍କ ପାଇଁ ଅଲଗା ଟିଚର ତାଙ୍କ ରହିଲେ, ନୁହେଁ କି। ସେଇଠୁ ସେମାନେ ଚିନ୍ତା କଲେ ଯେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାଟା କ'ଣ ହେଉଛି ନା ଏତେ ଫଳପ୍ରଦ ବି ହେଇପାରୁନାହିଁ, ହେଲା, ତା ସହିତ ପିଲାମାନେ ମଧ୍ୟ ମେଣ୍ଟାଲି ବି ଡିଷ୍ଟର୍ବ ବି ହେଉଛନ୍ତି, କାରଣ ସେମାନେ ଚିନ୍ତା କଲେ ଯେ ନର୍ମାଲ ସ୍କୁଲର ପିଲାମାନେ ବା ତାଙ୍କ ଯେଉଁ ରହୁଛନ୍ତି ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅଲଗା ସ୍କୁଲ କରାହେଉଛି, ନୁହେଁ କି। ଏଇସବୁ ବିଭିନ୍ନ କାରଣ ଯେଉଁ ରହିଲା, ସେଇଠୁ ସେମାନେ କହିଲେ ଯେ କ'ଣ କରିବା ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥା କରିବା, ହେଲା କି। ସେଇଠୁ 1974 ମସିହାରେ, ହେଲା, 1974 ମସିହାରେ ଆମର IEDC କାର୍ଯ୍ୟକାରୀ ହେଇଥିଲା। IEDCର ଫୁଲ୍ ଫର୍ମ ହେଉଛି କ'ଣ? Integrated Education for Disabled Children, ହେଲା। ଏଇଟା ଡିସେବଲ୍ଡ ହେବ, ଠିକ୍ ଅଛି, ES ହେଇଛି, ଡିସେବଲ୍ଡ ହେବ, ଠିକ୍ ଅଛି, ଡିସେବଲ୍ଡ ଚିଲଡ୍ରେନ୍, ବୁଝିହେଉଛି। ସେଇଟା ତାପରେ କାର୍ଯ୍ୟକାରୀ ହେଇଥିଲା, ଠିକ୍ ଅଛି। ଯଦି ସମନ୍ୱିତ ଶିକ୍ଷା କଥା କହିବା, ଆମର ଖ୍ରୀଷ୍ଟିଆନସେନ୍ ମଧ୍ୟ ଥିଲେ, ନାମାଗେଲ ଥିଲେ, ଇଏ ସବୁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ମତ ସବୁ ଦେଇଛନ୍ତି, ହେଲା। ତ ବର୍ତ୍ତମାନ ଦେଖିବା କ'ଣ ନା ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ସବୁ କ'ଣ କ'ଣ ଅଛି, ହେଲା, ସେ ବିଷୟରେ ଡିସ୍କସନ୍ କରିବା। ତ ସମନ୍ୱିତ ଶିକ୍ଷା ଯେଉଁଟା ଇଣ୍ଟିଗ୍ରେଟେଡ଼ ହେଇକି ଥାଏ, ତାର ହେଉଛି କ'ଣ ନା ସିଲେକ୍ଟେଡ଼ ରେଗୁଲାର ସ୍କୁଲ। ଆମର ଯେଉଁ ରେଗୁଲାର ସ୍କୁଲ ଯାଉଛନ୍ତି ପିଲାମାନେ ଯେଉଁ ସେଇ ସ୍କୁଲରେ, କିନ୍ତୁ ସିଲେକ୍ଟେଡ଼ ରେଗୁଲାର ସ୍କୁଲ, ସବୁ ସ୍କୁଲରେ ପଢ଼ାଯିବନି, ସିଲେକ୍ଟେଡ଼ ହେବ କେଉଁ କେଉଁ ସ୍କୁଲ। କାରଣ ଯେଉଁମାନେ ଯେଉଁ ଆମର ରହୁଛନ୍ତି ଡିସେବଲ୍ଡ ପିଲାମାନେ ବା ଭିନ୍ନକ୍ଷମ ପିଲାମାନେ ବା ସ୍ୱତନ୍ତ୍ର ସ୍କୁଲରେ ଯେଉଁ ରହୁଥିଲେ ପିଲା, ପଢ଼ୁଥିଲେ ପିଲାମାନେ, ସେମାନେ ଯେତେବେଳେ ଆସି ସମନ୍ୱିତ, ହେଲା, ଯେଉଁ ଆମର ଯେଉଁ ସମନ୍ୱିତ ଶିକ୍ଷା ପାଇବେ ବା ଯେଉଁ ନର୍ମାଲ ସ୍କୁଲରେ ପଢ଼ିବେ, ସେମାନଙ୍କ ପାଇଁ ରିସୋର୍ସ ଆବଶ୍ୟକ ନା, ହେଲା କି? ସେ ରିସୋର୍ସ କ'ଣ ସବୁ ସ୍କୁଲରେ ଆଭେଲେବୁଲ୍ ହେଇପାରିବ କି? ହେଇପାରିବନି। ତେଣୁ ସେ ବାଛିବେ ଯେଉଁ ନିର୍ବାଚିତ ବିଦ୍ୟାଳୟ ଯେଉଁଟା କୁହାଯାଏ ବା ଆମର ସିଲେକ୍ଟ କରିବେ, ଏଇ ସ୍କୁଲରେ କ'ଣ କରାଯିବ ନା ଇଣ୍ଟିଗ୍ରେଟେଡ଼ ଏଜୁକେସନ୍ ଦିଆଯିବ। ବୁଝି ହେଉଛି? ତାପରେ ହେଉଛି କ'ଣ? Cost not so high. Cost ଏତେ ହାଇ ନୁହେଁ, ହେଲା କି? ତା ଅର୍ଥ ହେଉଛି କ'ଣ? ପିଲାୱାରି ଖର୍ଚ୍ଚଟା ମାନେ ବହୁତ କମ୍ ଥାଏ। ତାପରେ ରାଇଟ୍ସ ରେକଗ୍ନାଇଜড not raise, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରାଇଟ୍ସ ମାନେ ଅଧିକାର, ହେଲେ କି? ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିଶୁମାନଙ୍କର ଅଧିକାରକୁ ଚିହ୍ନଟ କରାଯାଇଥାଏ, କିନ୍ତୁ କାର୍ଯ୍ୟକାରୀ ହୁଏନି। ରିଏଲାଇଜ୍ ପରେ କାର୍ଯ୍ୟକାରୀ ହୁଏନି ପ୍ରକୃତରେ, ହେଲା କି? ଆଉ teachers effectiveness unchanged and limited to other children. ସେପରି ସେମ୍ ଯାହା ଥିଲା, ଶିକ୍ଷକଙ୍କର ଯେଉଁ ପ୍ରଭାବଟା ବା ଇଫେକ୍ଟିଭନେସ୍ଟା ହେଲେ ଅନଚେଞ୍ଜ ଥାଏ, ଚେଞ୍ଜ ହୋଇନଥାଏ, ଆଉ ଅନ୍ୟ ପିଲାମାନଙ୍କ ସହିତ କ'ଣ ଲିମିଟେଡ଼ ହିଁ ଥାଏ ଏଇଟା। ଆଉ ପାର୍ସିଆଲ ଅପରଚ୍ୟୁନିଟିଜ୍ ଫର୍ ପାର୍ଟିସିପେସନ୍, ପାର୍ଟିସିପେସନ୍ରେ ଆଂଶିକ ଅଂଶଗ୍ରହଣ କରିବାକୁ ଦିଆଯାଇଥାଏ, ହେଲା କି? ଆଂଶିକ ଅଂଶଗ୍ରହଣ କରାଯାଇଥାଏ। କିନ୍ତୁ ସ୍ୱତନ୍ତ୍ର ଶିକ୍ଷାରେ ହେଲା ସେଠି କ'ଣ ହେଇଥାଏ? ଖୁବ୍ କମ୍ ଅଂଶଗ୍ରହଣ ହେଇଥାଏ, ଏଠି ଆଂଶିକ ଅଂଶଗ୍ରହଣ ହୋଇଥାଏ। ଠିକ୍ ଅଛି। ତାପରେ ଯଦି ନେକ୍ସଟ ଦେଖିବା, ଆର ହେଉଛି କ'ଣ ନା କରିକୁଲମ୍ ଆଉ ତାର ଯେଉଁ ମେଥୋଡୋଲୋଜିଟା ସବଜେକ୍ଟ ଓରିଏଣ୍ଟେଡ଼ ହେଇଥାଏ, ହେଲା କି? ତାର ଯେଉଁ କରିକୁଲମ୍, ପାଠ୍ୟକ୍ରମ ଆଉ ଯେଉଁ ମେଥୋଡୋଲୋଜି, ହେଲା କି, ସବଜେକ୍ଟ ଓରିଏଣ୍ଟେଡ଼ ମାନେ କହୁଛି କ'ଣ ବା ଆମର ଯେଉଁ ଶିକ୍ଷାଦାନ ପଦ୍ଧତିଟା, ହେଲା କି, ବିଷୟ କୈନ୍ଦ୍ରିକ, ମାନେ ସେମାନେ ଫୋକସ୍ କରୁଥିବେ କ'ଣ ଉପରେ? ବିଷୟ ଉପରେ ଫୋକସ୍ କରନ୍ତି, ହେଲା କି? ମାନେ ଚିଲଡ୍ରେନ୍ ବା ଚାଇଲ୍ଡ ସେଣ୍ଟର୍ଡ଼ ନୁହେଁ, ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ, ବିଷୟ କୈନ୍ଦ୍ରିକ। ବୁଝି ହେଉଛି? ଆଉ ତାପରେ ହେଉଛି କ'ଣ ନା ରେଗୁଲାର ଟିଚର ଥାଆନ୍ତି, ତା ସହ ରିସୋର୍ସ ଟିଚର ମଧ୍ୟ ଥାଆନ୍ତି। ରେଗୁଲାର ଯେଉଁ ଆମର ଟିଚର ରହୁଛନ୍ତି, ସେ ରେଗୁଲାର ଟିଚର ରହିବେ, ତା ସହିତ ରିସୋର୍ସ ଟିଚର ମଧ୍ୟ ରହିବେ, ହେଲେ କି? ଯେଉଁମାନେ ଯେଉଁ ଆମର ସ୍ପେଶାଲ ସ୍କୁଲ ପିଲାମାନେ ଯେଉଁ ଏଠି ଆସିକି କ'ଣ ହେବ ପଢ଼ିବା ପାଇଁ। ଠିକ୍ ଅଛି। ଆଉ ସେଲ୍ଫ ଏଷ୍ଟିମ୍ ଅନଚେଞ୍ଜড, ଆତ୍ମସମ୍ମାନରେ କୌଣସି ପରିବର୍ତ୍ତନ ଏଠି ହୋଇନଥାଏ। ଠିକ୍ ଅଛି। ଆଉ ତା ସହିତ ଇଣ୍ଟିଗ୍ରେଟେଡ଼ ଏଜୁକେସନରେ ବି କ'ଣ ହେଇଥାଏ ନା ଯେଉଁ ଆମର ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀମାନେ ରହୁଛନ୍ତି ନା, ହେଲେ କି, ସେମାନଙ୍କ ସହ ଆମର ଯେଉଁ ରହୁଛନ୍ତି ଯେଉଁ ନନ୍ ଡିସେବଲ୍ଡ ପିଲାମାନେ ଯେଉଁମାନେ ରହୁଛନ୍ତି, ସାଧାରଣ ଶିକ୍ଷାର୍ଥୀ, ସେମାନଙ୍କ ସହ ମଧ୍ୟ କମ୍ପେୟାର ବି କରାଯାଇଥାଏ। ବୁଝିହେଉଛି ତ? ୟାର କ'ଣ ରହୁଛି ସମନ୍ୱିତ ଶିକ୍ଷାରେ ମାନେ କ'ଣ ନେଗେଟିଭ୍ ସାଇଡ଼୍ ମଧ୍ୟ ବି ରହୁଛି। ବୁଝିହେଉଛି? ସବୁ ଜିନିଷର ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ମଧ୍ୟ ବି ରହୁଛି। ସେଇଠୁ ସେମାନେ ଚିନ୍ତା କଲେ କ'ଣ କଲେ, ସମନ୍ୱିତ ଶିକ୍ଷା ଠାରୁ ଆହୁରି ବେଟର୍ ହେଉଛି ଆମର କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷା, ହେଲା। ଯଦି ଆମେ ଅନ୍ତର୍ନିବେଶୀ ଶିକ୍ଷା କଥା ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ନା all types of children in same class. ଗୋଟିଏ କ୍ଲାସ୍ରେ ସବୁ ପ୍ରକାରର ପିଲାମାନେ ଏଠି ପଢ଼ିବେ, ହେଲେ କି? ମାନେ ସେମାନେ ଡିସେବଲ୍ଡ ହୁଅନ୍ତୁ ବା ନନ୍ ଡିସେବଲ୍ଡ ହୁଅନ୍ତୁ, ହେଲେ କି, ସାଧାରଣ ଶିକ୍ଷାର୍ଥୀ ହୁଅନ୍ତୁ ବା ଭିନ୍ନକ୍ଷମ ଶିକ୍ଷାର୍ଥୀ ବି ହୁଅନ୍ତୁ, ସିଏ ସେଇ ଗୋଟିଏ ସ୍କୁଲରେ ପଢ଼ିବେ। ଏଇ ଆମର ନିକଟବର୍ତ୍ତୀ ସ୍କୁଲରେ, ତାଙ୍କ ଘର ପାଖାପାଖି ଯେଉଁ ସ୍କୁଲ ରହୁଛି, ସେଇ ସ୍କୁଲରେ ପଢ଼ିବେ। ସାଧାରଣ ପିଲାମାନଙ୍କ ସହ ହିଁ ସେମାନେ ପଢ଼ିବେ। ବୁଝିହେଉଛି? ତା ଅର୍ଥ ବି ଆଉ ରହୁଛି କ'ଣ, ଆମର ବିଦ୍ୟାଳୟରେ ବିଭିନ୍ନ ଡାଇଭରସିଟି ମଧ୍ୟ ସବୁ ଦେଖାଯାଇଥାଏ। କ'ଣ ଜେଣ୍ଡରରେ ଡାଇଭରସିଟି ଦେଖାଯାଇଥାଏ, କଲଚର ମାନେ କ'ଣ, ଆମର ତ ଭାରତରେ ବିଭିନ୍ନ ମାନେ କ'ଣ ପ୍ରଥା ପରମ୍ପରା ସବୁ ରହିଛି ନା, ହେଲେ ସବୁଆଡ଼ୁ ପିଲା ମଧ୍ୟ ସେ କଲଚର ଅଲଗା ହଉ, ସିଏ ପଢ଼ିବେ ସେଇ ଗୋଟିଏ ସ୍କୁଲରେ। ଲାଙ୍ଗୁଏଜ୍, ଭାଷା ଅଲଗା, ଭାରତରେ ବିଭିନ୍ନ ଭାଷା ଭାଷୀ ଲୋକ ଅଛନ୍ତି, ନୁହେଁ କି? ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ପରା ଇଣ୍ଡିଆ। ତାପରେ ରିଲିଜିଅନ୍, ହେଲେ କି, ଭାରତରେ କ'ଣ ବିଭିନ୍ନ ଧର୍ମର ମଧ୍ୟ ଲୋକମାନେ ରହୁଛନ୍ତି। ତାପରେ ଗିଫ୍ଟେଡ଼ ଚିଲଡ୍ରେନ୍। ଗିଫ୍ଟେଡ଼ ଚିଲଡ୍ରେନ୍ ମାନେ ହେଉଛି କ'ଣ ଆମର ନା ଯେଉଁ ପିଲାମାନଙ୍କୁ ମାନେ କ'ଣ ହେଇଥାଏ, ସେମାନେ ମାନେ ଯେଉଁ କୁହନ୍ତି ନା ଗଡ଼୍ ଗିଫ୍ଟେଡ଼, ହେଲା କି, ମାନେ ଟ୍ୟାଲେଣ୍ଟଟା ତାଙ୍କର ଶୀଘ୍ର ଜଣାପଡ଼ିଥାଏ, ହେଲା କି, ସେଇଟା ଗିଫ୍ଟେଡ଼ ପିଲାମାନେ, ଠିକ୍ ଅଛି, ସେମାନେ ବି ପଢ଼ିବେ। ଡିସେବଲ୍ଡ ପିଲାମାନେ ମଧ୍ୟ ପଢ଼ିବେ ସେଇଠି। ଅରଫାନ୍, ହେଲା, ଅରଫାନ୍ ମାନେ ମଧ୍ୟ ଯେଉଁ ପିଲାମାନେ ଅନାଥ ଅଛନ୍ତି, ସେମାନେ ମଧ୍ୟ ସେଇଠି ପଢ଼ିବେ। ଆଉ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର, ଏଇଟା FGL, first generation learner ମାନେ ହେଉଛି ଯେଉଁ ପିଲାଙ୍କର ପିତାମାତା କେବେ ସ୍କୁଲ ଯାଇନାହାନ୍ତି ବା ତାଙ୍କର ପୂର୍ବପୁରୁଷ ବି କେହି ସ୍କୁଲ ଯାଇନାହାନ୍ତି, ସେ ତାଙ୍କ ଫ୍ୟାମିଲିରୁ ସେ ପ୍ରଥମ ପିଲା ସ୍କୁଲରେ ମାନେ ପଢ଼ିଲା, ସେଇଟା କ'ଣ କୁହାଯାଏ ନା ଫାଷ୍ଟ ଜେନେରେସନ୍ ଲର୍ଣ୍ଣର। ବୁଝିହେଉଛି? ତା ସହିତ ଆଉ କ'ଣ ଥାଆନ୍ତି, ଯେଉଁ ପିଲାଙ୍କର ଜଣେ ମାତା ଥିବ ବା ଜଣେ ପିତା ଥିବ, ଠିକ୍ ଅଛି, ସେମାନେ ମଧ୍ୟ, ସେଇ ପିଲାମାନେ ମଧ୍ୟ ସେଇ ବିଦ୍ୟାଳୟରେ ପଢ଼ିପାରିବେ। ସେଇଟା ଆମର ଅନ୍ତର୍ନିବେଶ ଶିକ୍ଷା ହେଲା, ଯେଉଁଟା କ'ଣ କୁହାଯାଏ ନା ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ମାନେ କ'ଣ କି ଇନକ୍ଲୁଡ଼ରୁ ଇନକ୍ଲୁସିଭ୍ ହେଇଛି ନା, ଇନକ୍ଲୁଡ଼ କଲେ ସବୁ ପିଲାମାନଙ୍କୁ, ଠିକ୍ ଅଛି, ସେଇଟା ହେଉଛି ଆମର କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା। ଯଦି ଅନ୍ତର୍ନିବେଶୀ ଶିକ୍ଷାରେ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଯଦି ଆମେ ଦେଖିବା, କ'ଣ ହେଉଛି ନା children go to the nearest school. ପିଲାମାନେ ସେମାନଙ୍କର ଯେଉଁ ପାଖ ସ୍କୁଲ ରହୁଛି ସେଠାକୁ ଯିବା ପାଇଁ କ'ଣ ଯିବେ ନା ପଢ଼ିବାକୁ ଯିବେ, ଠିକ୍ ଅଛି। କଷ୍ଟ is cost effective ହେଲା। କଷ୍ଟ ଇଫେକ୍ଟିଭ୍ ମାନେ ହେଉଛି କ'ଣ, ଯଦି ପିଲାମାନଙ୍କର ଖର୍ଚ୍ଚ ଦୃଷ୍ଟିରୁ ଦେଖିବା ନା ଲାଭପ୍ରଦ, ହେଲା କି। ଆଉ Rights recognized and actualized, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନଙ୍କର ଅନ୍ତର୍ନିବେଶୀ ଶିକ୍ଷାରେ ଅଧିକାରକୁ ଚିହ୍ନଟ କରାଯାଇଥାଏ ଆଉ ଅଧିକାର କ୍ଷୁଣ୍ଣ ନ ହେଲା ଭଳି ପଦକ୍ଷେପ ମଧ୍ୟ ନିଆଯାଇଥାଏ। ତା ସହିତ ହେଉଛି ଆମର ନେକ୍ସଟ ପଏଣ୍ଟ ଆସୁଛି କ'ଣ? Teacher effectiveness in including in all the learning process. ଯେଉଁ ଶିକ୍ଷକଙ୍କର ଯେଉଁ ଇଫେକ୍ଟିଭନେସ୍ ରହୁଛି, ହେଲା, ସବୁ ଲର୍ଣ୍ଣିଂ ପ୍ରୋସେସ୍ରେ ଇନକ୍ଲୁଡ଼ ରହିବ, ହେଲା କି? ତା ସହିତ ତାପରେ କ'ଣ ହେଉଛି ନା ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ଫର୍ ପାର୍ଟିସିପେସନ୍, ହେଲା, ଅଂଶଗ୍ରହଣ ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବ, ହେଲା କି? ଇନକ୍ଲୁସିଭ୍ ଏଜୁକେସନ୍ ସମସ୍ତ ପିଲାମାନଙ୍କୁ, ହେଲା କି? ଯେଉଁଟାକି ଆମର ସମନ୍ୱିତ ଶିକ୍ଷାରେ ହେଉନଥିଲା, ସ୍ୱତନ୍ତ୍ର ଶିକ୍ଷାରେ ବି ହେଉନଥିଲା, ନୁହେଁ କି? ଆଚ୍ଛା, ତାପରେ ଯଦି ଆମେ ଲକ୍ଷ୍ୟ କରିବା, ଆର ନେକ୍ସଟ ପଏଣ୍ଟ ରହୁଛି କ'ଣ ନା curriculum and methodology child centered and constructivist, ହେଲା କି? ଆମର ଯେଉଁ ପାଠ୍ୟକ୍ରମ ଆଉ ତାର ଯେଉଁ ଶିକ୍ଷାଦାନ ପଦ୍ଧତିଟା, ହେଲା କି, ସେଟା କ'ଣ ଶିକ୍ଷାର୍ଥୀ କୈନ୍ଦ୍ରିକ, ଚାଇଲ୍ଡ ସେଣ୍ଟର୍ଡ ଆଉ କନଷ୍ଟ୍ରକ୍ଟିଭିଜିଟ୍ ମାନେ କ'ଣ? ଜ୍ଞାନ ନିର୍ମାଣକାରୀ, ହେଲେ କି? ଆମେ କ'ଣ ପଢ଼ୁଛନ୍ତି? ଆମେ ଯେଉଁ କରିବା, ଯେଉଁ ପିଲାମାନଙ୍କୁ ଯେଉଁ ଲର୍ଣ୍ଣିଂ କରିବା, କିପରି ପିଲାମାନେ ନିଜେ ଜ୍ଞାନ କ'ଣ ତିଆରି କରିବେ, ପିଲାମାନେ ନିଜେ ଜ୍ଞାନ ତିଆରି କରିବେ, ସେଇଟା ନା, ହେଲା କି? ଆଚ୍ଛା, ତାପରେ ହେଉଛି କ'ଣ? ଯେଉଁଟା ଆମର କନଷ୍ଟ୍ରକ୍ଟିଭିଜିଟ୍ ଯେଉଁଟା ଆପ୍ରୋଚ୍ କୁହାଯାଇଥାଏ, ଠିକ୍ ଅଛି। ତାପରେ ହେଉଛି କ'ଣ ନା କ୍ଲାସ୍ ଟିଚର। କ୍ଲାସ୍ ଟିଚର କ'ଣ? ଯେଉଁ ଶ୍ରେଣୀ ଶିକ୍ଷକ ନା, ହେଲା, ସେଇ ଶିକ୍ଷାଦାନର ଦାୟିତ୍ୱ ନେଇଥାନ୍ତି, ଠିକ୍ ଅଛି। ଆମେ ଲକ୍ଷ୍ୟ କରିବା, ଯଦି କମ୍ପେୟାର କରିବା ଯେ ସ୍ୱତନ୍ତ୍ର ଶିକ୍ଷାରେ ନେଇଥାନ୍ତି କ'ଣ, ତାଙ୍କର ସ୍ପେଶାଲ ଏଜୁକେଟର ଥାନ୍ତି। ସମନ୍ୱିତ ଶିକ୍ଷାରେ କ'ଣ ଥାନ୍ତି? ସେଇ ଜଣେ ସ୍ପେଶାଲ ଏଜୁକେଟର ବା ରିସୋର୍ସ ଏଜୁକେଟର ଜଣେ ରହିବ, ତା ସହିତ ଆମର କ'ଣ ରହିବ? ରେଗୁଲାର ଟିଚର ଜଣେ ରହିବ। ଏଠି କ'ଣ ହେଇଥାଏ ନା କ୍ଲାସ୍ ଟିଚର ନିୟମିତ ଭାବେ ଯେ ଶ୍ରେଣୀ ଶିକ୍ଷକ ଯେଉଁ ରହୁଛନ୍ତି, ସେ ହିଁ ଦାୟିତ୍ୱ ନେଇଥାନ୍ତି। ଆଉ ଲିଷ୍ଟ ରେଷ୍ଟ୍ରିକ୍ଟିଭ୍, ହେଲା, ରେଷ୍ଟ୍ରିକ୍ସନ୍ ବହୁତ କମ୍ ଥାଏ ଏଠି, ହେଲା କି? ଯେଉଁଠି ଅନ୍ୟ ଦୁଇଟା ଯେଉଁ ଆମେ ସମନ୍ୱିତର ହଉ ବା ସ୍ୱତନ୍ତ୍ର ହଉ, ଯାହା ବି ରେଷ୍ଟ୍ରିକ୍ସନ୍ ଦେଖିଲେ, ଏଠି କ'ଣ ଥାଏ ନା ରେଷ୍ଟ୍ରିକ୍ସନ୍ ବହୁତ କମ୍ ଥାଏ, ହେଲା କି? ତା ସହିତ ଏଠି କ'ଣ ନା ସେଲ୍ଫ ଏଷ୍ଟିମ୍ ଇନକ୍ରିଜେସ୍, ଆତ୍ମସମ୍ମାନ ବଢ଼ିଥାଏ, ହେଲେ କାହିଁ ଲକ୍ଷ୍ୟ କରନ୍ତୁ ଯେ ଯେହେତୁ ଲିଷ୍ଟ ରେଷ୍ଟ୍ରିକ୍ଟିଭ୍, ବାଧା ମୁକ୍ତ ଥାଏ ନା, ହେଲେ ବା ବାଧା କମ୍ ଥାଏ, ତେଣୁ ଆତ୍ମସମ୍ମାନ କ'ଣ ହୋଇଥାଏ? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ବଢ଼ିଥାଏ, ବୁଝିହେଉଛି? ତ ଯଦି ଆମେ ଲକ୍ଷ୍ୟ କରିବା, ଏସବୁକୁ ଯଦି ଆମେ କମ୍ପେୟାର କଲେ, ବର୍ତ୍ତମାନ ତ ଡିସ୍କସନ୍ କରିଦେଲେ ଯେ ସ୍ୱତନ୍ତ୍ର ଶିକ୍ଷା କ'ଣ, ସମନ୍ୱିତ ଶିକ୍ଷା କ'ଣ, ଅନ୍ତର୍ନିବେଶୀ ଶିକ୍ଷା କ'ଣ, ଏ ବିଷୟରେ ଆମେ କ'ଣ କଲେ? ଡିସ୍କସନ୍ କରିଦେଲେ, ହେଲେ କି? ଯଦି କମ୍ପେୟାର ବି କରିଦିଆଯିବ, ଆପଣ ମଧ୍ୟ ଯେଉଁ କି ପଏଣ୍ଟସ୍ ଗୁଡ଼ାକ ଅଛି ତାକୁ ଆପଣ ନୋଟ୍ସ ତ କରିଦେବେ ନା, କରିକି ଆପଣ ସେଇଠୁ ଅଟୋମେଟିକ୍ ମଧ୍ୟ କମ୍ପେୟାର କରିପାରିବେ ଯେ ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେଉଥିଲା, ସମନ୍ୱିତ ଶିକ୍ଷାରେ କ'ଣ ହେଉଥିଲା, ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହେଉଥିଲା, ବୁଝି ହେଉଛି? ତ ୟାର ଟୋଟାଲ୍ ଯଦି ଆମେ ଜିଷ୍ଟ ଦେଖିବା, ତାର ସାରାଂଶଟା ହେଉଛି ଏତିକି, ହେଲା। ଆଉ କିନ୍ତୁ କ୍ଲାସ୍ ଯଦି କରାଯିବ, ବହୁତ ବଡ଼ କ୍ଲାସ୍ ହେଇଯିବ। ଆପଣମାନେ ମଧ୍ୟ ଆମର ତ ରହୁଛି ଟିଚର ଟ୍ରେନିଂ ଯେଉଁ ବୁକ୍ସ ରହିଛି, ହେଲେ କାରଣ ଆପଣମାନେ କ'ଣ କି କେଉଁମାନେ ଏକ୍ଜାମ୍ ଦେବେ? ଟ୍ରେଣ୍ଡ ପିଲାମାନେ ଏକ୍ଜାମ୍ ଦେବେ, ଆଉ ତା ସହିତ ପର୍ସନ୍ ମାନେ ଯେଉଁମାନେ ରହୁଛନ୍ତି, ନୁହେଁ କି? ତ ଆପଣମାନେ ଜାଣିଛନ୍ତି ଟିଚର ଟ୍ରେନିଂ ବୁକ୍ସ ବି ରହୁଛି, ହେଲା, ତା ସହିତ ସେଟା ବି ଆପଣ ପଢ଼ି ମଧ୍ୟ ପାରିବେ, ଠିକ୍ ଅଛି। ୟା ପରେ ରହୁଛି କ'ଣ ଆମର ଲର୍ଣ୍ଣିଂ ଡିସାବିଲିଟି, ହେଲା, ରହୁଛି। ୟା ପରେ କ'ଣ ଆସୁଛି? ଆମର ଗୋଟେ ଚାପ୍ଟର ରହୁଛି ଲର୍ଣ୍ଣିଂ ଡିସାବିଲିଟି, ସେକେଣ୍ଡ ପାର୍ଟ ଯେଉଁଟା ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି ବର୍ଷ ଏଠାରୁ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଆଉ ପରେ ସେଇଟାକୁ ଆମେ ଡିସ୍କସନ୍ କରିଦେବା। ଆଉ ୟା ଭିତରେ ଯଦି କିଛି ଡାଉଟ୍ ଥିବ, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। Okay, take care.